ସମସ୍ତଙ୍କୁ ଶୁଭ ସକାଳ। ପ୍ରଥମ ପ୍ରଶ୍ନ, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 5 ଯୋଡ଼ା, 8 ଯୋଡ଼ା, 9 ଯୋଡ଼ା। ଏହି ତିନୋଟି ଉତ୍ତର ମଧ୍ୟରୁ କେଉଁଟି ଠିକ୍ ଚେଷ୍ଟା କର। ସମୟ ସରିଲା। ଉତ୍ତରଟି ହେଉଛି 8 ଯୋଡ଼ା। ଏବେ ଆମେ ଅନ୍ୟ ପ୍ରଶ୍ନ ଦେଖିବା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କେତେ? 1, ଅସଂଖ୍ୟ, ସେହି ସଂଖ୍ୟା। ଠିକ୍ ଅଛି, ଉତ୍ତରଟି ହେଉଛି ସେହି ସଂଖ୍ୟା। ତୃତୀୟ ପ୍ରଶ୍ନ ଦେଖିବା କ'ଣ ଲେଖା ହେଇଛି। କେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ସମୟ ସରିବା ପୂର୍ବରୁ ଚେଷ୍ଟା କର। ହଉ, ଉତ୍ତରଟି ହେଉଛି ମୌଳିକ ସଂଖ୍ୟା। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ଲକ୍ଷ 9 ଅୟୁତ 9,999, 9 ଲକ୍ଷ 1 ଲକ୍ଷ। ଉତ୍ତରଟି ହେଉଛି 9 ଲକ୍ଷଟି। ପଞ୍ଚମ ପ୍ରଶ୍ନ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଗୁଡ଼ିକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା। ସମୟ ସରିବା ପୂର୍ବରୁ ଚେଷ୍ଟା କର। ଉତ୍ତର ହେଉଛି ଯୁଗ୍ମ ସଂଖ୍ୟା। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? 2ଟି, 1ଟି, ନଥାଏ। ଉତ୍ତରଟି ହେଉଛି ନଥାଏ। 7 ନମ୍ବର ପ୍ରଶ୍ନକୁ ଦେଖିବା। ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ, 3 ଗୁଣ, 4 ଗୁଣ। ଉତ୍ତରଟି ହେଉଛି 2 ଗୁଣ। 8 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ? 2, 0, 1। ଉତ୍ତରଟି ହେଉଛି 1। ଏବେ 9 ନମ୍ବର ପ୍ରଶ୍ନଟି ଦେଖିବା। କେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ ବା 90 ଡିଗ୍ରୀ ଥାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଉତ୍ତରଟି ସମକୋଣୀ ତ୍ରିଭୁଜ। ଏବେ ଦେଖିବା ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ଭାଜ୍ୟ ଓ ଭାଜକ ସମାନ ଥିଲେ ଭାଗଫଳ କେତେ ହୁଏ? 0, 1, 5। ଏହି ତିନୋଟି ଉତ୍ତର ମଧ୍ୟରୁ କେଉଁଟି ଠିକ୍? ଉତ୍ତରଟି 1 ହୁଏ। ସମସ୍ତଙ୍କୁ ଧନ୍ୟବାଦ।